କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁର୍ସିଆ ପଞ୍ଚାୟତର ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ କୁମାର ଓଝା ସୋସିଆଲ ମିଡିଆରୁ ଭଲ ପାଇବା ଆରମ୍ଭ କରିଥିଲେ। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗ୍ରାମର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକକୁ ଦୀର୍ଘ 14 ମାସ ଧରି ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଜର ପୈତୃକ ଗାଁ ବାନ୍ଧକୁଦରେ ଏକାଠି ରହିବା, ଶାରୀରିକ ସମ୍ପର୍କ ରଖିବା ପରେ ରଞ୍ଜନ ବିବାହ କରିବା ପାଇଁ ଅରାଜି ହେବାରୁ ପ୍ରତୀକ୍ଷା ଉପାୟଶୂନ୍ୟ ହୋଇ ବୁଧବାର ଦିନ ରଞ୍ଜନ ଓଝାଙ୍କ ଗ୍ରାମ ବାନ୍ଧକୁଦ ଘର ଆଗରେ ଅନଶନରେ ବସିଥିଲେ। 4 ଦିନ ଅନଶନରେ ବସିବା ପରେ ରଞ୍ଜନ ଉପାୟ ନ ପାଇ ଭଲ ପାଇବାକୁ ଆପଣାଇ ନେଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗାଁ ଲୋକମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇଁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବାନ୍ଧକୁଦ ଗାଁର ବୋହୂ ହୋଇଛନ୍ତି ପ୍ରତୀକ୍ଷା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।